ହରିବୋଲ କ୍ଷେତ୍ରରେ ଛେରାପହଁରା କଲେ ଭଦ୍ରକ ଜିଲ୍ଲାପାଳ। ଆଜି ପବିତ୍ର ଘୋଷଯାତ୍ରା, କୋଟି ଓଡ଼ିଆର ମଉଡ଼ମଣି ବିଶ୍ୱନିୟନ୍ତା ପ୍ରଭୁ ଆଜି ରଥାରୂଢ଼। କାଳିଆ ଠାକୁରଙ୍କ ସାନ୍ନିଧ୍ୟ ପାଇବା ପାଇଁ ଭକ୍ତ ବ୍ୟାକୁଳ। ଏନେଇ ଭଦ୍ରକ ବ୍ଲକ ଅଧୀନସ୍ଥ କେଶପୁରଠାରେ ଥିବା ହରିବୋଲ କ୍ଷେତ୍ରଠାରେ ପବିତ୍ର ରଥଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏ ଉପଲକ୍ଷେ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରାଙ୍କ ସ୍ୱତନ୍ତ୍ର ପୂଜାନୀତି ପରେ ପହଣ୍ଡି ବିଜେ କରାଯାଇଥିଲା। ଏଥିରେ ଭଦ୍ରକ ଜିଲ୍ଲାପାଳ ଶ୍ରୀ ଦିଲ୍ଲୀପ କୁମାର ରାଉତରାୟ ଯୋଗଦେଇ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ପାଲିଙ୍କିରେ ବସେଇ ତିନି ରଥ ପାଖକୁ ନିଆଯାଇଥିଲା ଓ ସେଠାରେ ସମସ୍ତ ବିଧି ମୁତାବକ ତିନି ରଥ ଉପରେ ଜିଲ୍ଲାପାଳ ଛେରାପହଁରା କରିଥିଲେ। ମହନ୍ତ ଭାଗବତ ମିଶ୍ର, ପୂଜକ କଳ୍ପତରୁ ଉଦ୍ଗାତା, ଦେବେନ୍ଦ୍ର ଉଦ୍ଗାତା, ଜଗନ୍ନାଥ ପଣ୍ଡା ପ୍ରମୁଖ ଶ୍ରୀଜୀଉଙ୍କ ନୀତିକାନ୍ତି ସମ୍ପନ୍ନ କରିଥିଲେ। ଆଖପାଖ ଅଞ୍ଚଳ ସମେତ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ହଜାର ହଜାର ଭକ୍ତଙ୍କ ସମାଗମରେ ପୂରି ଉଠିଥିଲା କେଶପୁର ହରିବୋଲ କ୍ଷେତ୍ର। ମଧ୍ୟାହ୍ନରେ ତିନି ରଥ ଗଡ଼ିଥିଲା ମୁଡସାହିସ୍ଥିତ ଶ୍ରୀ ଗୁଣ୍ଡିଚା କ୍ଷେତ୍ର ଅଭିମୁଖେ। ପରେ ତିନି ଠାକୁରଙ୍କୁ ରଥାରୂଢ଼ କରାଯାଇଥିଲା। ଶେଷରେ ରଥ ଟଣାଯାଇଥିଲା। ତେବେ ଏଠାରେ ମା ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣିଥିଲେ। ଶ୍ରଦ୍ଧାଳୁଙ୍କ ମନକୁ ଜିଣିଛନ୍ତି ହରିବୋଲ କ୍ଷେତ୍ରରେ ସଭାପତି ନଗେନ୍ଦ୍ର ପ୍ରସାଦ ଦାସ, ନଗେନ ଭାଇ ଓ କର୍ମକର୍ତ୍ତାମାନଙ୍କ ଅକ୍ଳାନ୍ତ ପରିଶ୍ରମ ଏବଂ ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦରେ ହରିବୋଲ କ୍ଷେତ୍ର ଆଜି ଚଳଚଞ୍ଚଳ ହୋଇଉଠିଛି।
ଅନ୍ନପୂର୍ଣ୍ଣା ପୁଷ୍ପାଳ, ବେଣୀପୁର, ଭଦ୍ରକ। ନଗେନ ଭାଇ କହିଲେ ହରିବୋଲ କ୍ଷେତ୍ରକୁ ବୁଝେ, ହରିବୋଲ କ୍ଷେତ୍ର କହିଲେ ନଗେନ ଭାଇକୁ ବୁଝେ। ଆଜି ଆପଣ ଭଦ୍ରକ ଠାରୁ ମାନେ ଚାନ୍ଦବାଲି ପର୍ଯ୍ୟନ୍ତ ଦେଖିବେ, ନଗେନ ଭାଇଙ୍କର ପରିଚୟ ସବୁଆଡ଼େ। ଆଉ ହରିବୋଲ କ୍ଷେତ୍ରର ପ୍ରାଣ ପ୍ରତିଷ୍ଠାତା କହିଲେ ନଗେନ ଭାଇଙ୍କୁ କିଛି ଅତ୍ୟୁକ୍ତି ହବନି। ସେ ମନ୍ଦିରର କମିଟିର ହେଉଛନ୍ତି ପ୍ରତିଷ୍ଠାତା, ତାଙ୍କର ସଭାପତି ଏବଂ ସିଏ ତାଙ୍କ ଫ୍ୟାମିଲି ଛାଡ଼ି, ସବୁ ସମ୍ପର୍କ ଛାଡ଼ି ଏ ମନ୍ଦିର ପାଇଁ ପୁରା ଡେଡିକେଟେଡ। ଆଉ ଏନି ଟାଇମ୍ ସିଏ ସେ ମନ୍ଦିରରେ ସମୟ ଦିଅନ୍ତି ଏବଂ ମୁଁ ଯେତେଥର ଦେଖିଛି, ଏ ରଥଯାତ୍ରା ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ ଏବଂ ସେ ସକ୍ରିୟ ସଭ୍ୟ ଜଣେ ଏ ରଥଯାତ୍ରାର। ସିଏ ନ ରହିଲେ ବୋଧେ ରଥଯାତ୍ରା ଅପୂର୍ଣ୍ଣ ଲାଗିବ।
ମୋ ନାଁ ହଉଛି ମନୋରମା ଆଚାର୍ଯ୍ୟ। ମୁଁ ଜଗନ୍ନାଥଙ୍କର ଜଣେ ଅଧମା ସେବିକା। ଆଜି ଭକ୍ତମାନଙ୍କୁ କହିବି, କାଲି ନେତ୍ରୋତ୍ସବ ସରିଯିବା ପରେ ଆଜି ପ୍ରଭୁଙ୍କର ଯୋଉ ଗୁଣ୍ଡିଚା ମାଙ୍କୁ ଦର୍ଶନ କରିବା ପାଇଁ ଏଇ ଯୋଉ ଯାତ୍ରା, ଆଜି ଭକ୍ତଟିଏ ଚାଲିଯାଏ ରତ୍ନ ସିଂହାସନକୁ ପ୍ରଭୁଙ୍କୁ ଦୁଇ ହାତ ଟିକେ ଦର୍ଶନ କରିବା ପାଇଁ। କିନ୍ତୁ ପ୍ରଭୁ ଆଜି ଭକ୍ତ ପ୍ରାଣ ହୋଇ ଉଠିଛନ୍ତି। ଏ ଜଗତକୁ ଉଦ୍ଧାର କରିବା ପାଇଁ ଆଜି ପ୍ରଭୁ ନିଜେ ରଥାରୂଢ ହେଇଛନ୍ତି, ନନ୍ଦିଘୋଷରେ ଯାତ୍ରା କରୁଛନ୍ତି ଭାଇ ଭଉଣୀକୁ ସାଙ୍ଗରେ ନେଇ। ଏଇ ଯୋଉ ପରିବାରର କଥା, ଭାଇ ଭଉଣୀକୁ ସାଙ୍ଗରେ ନେଇ ଯାତ୍ରା କରିବା ହେଉଛି ଅଦ୍ୱିତୀୟ ଯାତ୍ରା, ବିଶ୍ୱର ଅଦ୍ୱିତୀୟ ଏ ଘୋଷ ଯାତ୍ରା, ପତିତ ପାବନ ଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରା। ଆଜି ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ମା ଗୁଣ୍ଡିଚାଙ୍କ ପାଖକୁ ଯାତ୍ରା କରୁଛନ୍ତି ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ, ଯାହାଙ୍କର ପ୍ରଶସ୍ତ ବକ୍ଷରେ ଧନୀ ଦରିଦ୍ର, ମ୍ଲେଚ୍ଛ ପତିତ, ସ୍ପୃଶ୍ୟ ଅସ୍ପୃଶ୍ୟ ଆଜି ଏକାକାର ହୋଇଯାଇଛନ୍ତି। ଦଣ୍ଡ ଯାର ବଳଦଣ୍ଡ, ବାନା ଯାର ପତିତ ପାବନ, ଭୋଗ ଯାର ମହାପ୍ରସାଦ, ସେଇ କୋଟି କୈବଲ୍ୟନାଥ, ଜଗତର ନାଥ ନୀଳାଦ୍ରିନାଥଙ୍କୁ ଅଧମାର ଅନନ୍ତ କୋଟି ପ୍ରଣାମ। ବଡ ଭାଇ ବଳଭଦ୍ର, ମାତ୍ର ସୁଭଦ୍ରାଙ୍କୁ, ଭଗିନୀ ସୁଭଦ୍ରାଙ୍କୁ ନେଇ ଆଜି ଯେଉଁ ବିଜୟ କରିଛନ୍ତି ଶ୍ରୀକ୍ଷେତ୍ରରୁ ଆଜି ହରିବୋଲ କ୍ଷେତ୍ରକୁ ପ୍ରଭୁ ଯେମିତି ଓହ୍ଲାଇ ଆସିଛନ୍ତି ରକ୍ତ ସିଂହାସନ, ଏ ମାଟି ଆଜି ଧନ୍ୟ ହୋଇଛି। ମା ଭଦ୍ରକାଳୀ, ବାବା ଆଖଣ୍ଡଳମଣି, ସମସ୍ତେ ଆଜି ଜଗନ୍ନାଥଙ୍କ ଏଇ ଆଜିର ପବିତ୍ର ଦିବସରେ ସମସ୍ତେ ଯେମିତି ଏଇ ଭଦ୍ରକ ମାଟି, ଏଇ ହରିବୋଲ କ୍ଷେତ୍ର ଆଜି ଉଛୁଳି ଉଠୁଛି ହରି ନାମରେ, କୃଷ୍ଣ ନାମରେ, ରାଧା ନାମରେ, ରାମ ନାମରେ, ଜଗନ୍ନାଥ ନାମରେ। ଆଜି ସମସ୍ତ ଏ ମାଟି ହରିବୋଲ କ୍ଷେତ୍ର ଆଜି ପବିତ୍ର ହୋଇଛି, ମହନୀୟ ହୋଇଛି। ସବୁଠୁ ଏ ମାଟି ଆଜି ଧନ୍ୟ ହୋଇଛି। ଭଗବାନଙ୍କ ପାଖରେ ଆକୁଳ ନିବେଦନ, ଏ ବିଶ୍ୱକୁ ରକ୍ଷା କରନ୍ତୁ, ଶାନ୍ତି, ମୈତ୍ରୀ, ପ୍ରୀତି ସ୍ଥାପନ କରନ୍ତୁ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।
ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ